ରାଜନଗର ଅଙ୍ଗନବାଡି କେନ୍ଦ୍ରରେ କୁତ୍ସିତ ଜାତି ପ୍ରଥା ପ୍ରସଙ୍ଗ ସଂସଦରେ ପ୍ରସଙ୍ଗ ଉଠିବା ପରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ତନାଘନା। ଘଟଣାସ୍ଥଳକୁ ଯାଇ ଆଲୋଚନା କରିଛନ୍ତି ତହସିଲଦାର, ମିଳିନି ସୁଫଳ। ଭୁବନେଶ୍ୱର ବଡ଼ଗଡ଼ରେ ଛାତିଥରା ଦୁର୍ଘଟଣା। ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ଅଟୋ ବାଇକ୍କୁ ପିଟିଲା ଟ୍ରାଭେଲର। ଛିଟକି ପଡ଼ିଲେ ବାଇକ୍ ଆରୋହୀ, ଅଟୋ ଭଙ୍ଗାରୁଜା। ସିସିଟିଭିରେ କଏଦ ଦୁର୍ଘଟଣା ସମୟର ଚିତ୍ର। ମହାଶିବରାତ୍ରି ପୂର୍ବରୁ ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ଉ। ଶହ ଶହ ଲିଟର ଦେଶୀ ମଦ ଜବତ। ବନ୍ଧା ହେଲେ ଚାରି ଅଭିଯୁକ୍ତ। ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍। ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଚିଠା ପ୍ରସ୍ତାବକୁ ମିଳିବ ଅନୁମୋଦନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଚାରି ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟରେ ଏମିତି ଚାଲିଛି ଧାନ କିଣା। ଟୋକନ ଥାଇ ଧାନ ନେଉନି ଲ୍ୟାମ୍ପସ। ରାତି ଅଧରେ ଥଣ୍ଡା କାକରରେ ଧାନ ଜଗିଲେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ଝାରମୁଣ୍ଡା ମଣ୍ଡିରେ କନକ ନ୍ୟୁଜ୍ର ରିଆଲିଟି ଚେକ୍। ବାଲେଶ୍ୱରରେ ବାଲି ମାଫିଆଙ୍କ ଦବଙ୍ଗଗିରି। ବେଆଇନ ବାଲି ଉଠାଣ ନେଇ ଚଢ଼ଉ ବେଳେ ମହିଳା ଆର୍ଆଇଙ୍କୁ ଆକ୍ରମଣ। ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ। ସୁବର୍ଣ୍ଣରେଖା ନଦୀ ମୁହାଣରେ ଲଘୁ ଖଣିଜ ଉତ୍ତୋଳନ ବେଳେ ହୋଇଥିଲା ଚଢ଼ାଉ। କଟକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ବାରି ପରମ୍ପରା ଶେଷ। ପ୍ରତିଦିନ ରୋଗୀ ନେଇପାରିବେ 15 ଡାକ୍ତରଙ୍କ ପରାମର୍ଶ। ଏସ୍ସିବି ଓପିଡି ଚିକିତ୍ସା ସେବାରେ ବଡ଼ ପରିବର୍ତ୍ତନ। ପୁଲୱାମା ଆକ୍ରମଣକୁ ବିତିଲା 7 ବର୍ଷ। ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀ। 2019 ଆଜିର ଦିନରେ ପୁଲୱାମାରେ ଆକ୍ରମଣ କରିଥିଲେ ଆତଙ୍କୀ।